ସେପଟେ କଟକରେ ଆସନ୍ତା ମଙ୍ଗଳବାରଠୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 2ରୁ 3 ଘଣ୍ଟା ଭିତରେ ଜଣାପଡ଼ିବ କୋଭିଡର ଷ୍ଟାଟସ୍। କଟକର 3ଟି ସରକାରୀ ମେଡିକାଲରେ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ସ୍ବାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲ ନ ଆସିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନିହାତି ଆବଶ୍ୟକ ନଥିଲେ ଆସନ୍ତୁ ନାହିଁ। କ୍ୟାନ୍ସର ହସ୍ପିଟାଲକୁ ମଧ୍ୟ ନ ଆସିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲରେ ଆଡମିସନ ପୂର୍ବରୁ କୋଭିଡ ପରୀକ୍ଷା କରାଯିବ। ସ୍ବାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି।
8 ତାରିଖ ଯାଏଁ ଯେହେତୁ କଟକ ସହରରେ ପୁରା CMC ଏରିଆରେ ଲକଡାଉନ୍ ଅଛି, ସେମାନେ 8 ତାରିଖ ଯାଏଁ ଯେଉଁମାନଙ୍କର OPD ଆସିବା ଅତ୍ୟନ୍ତ ଜରୁରୀ ଆସନ୍ତୁ, ଯେତେ ଦୂର ନ ଆସିପାରିଲେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ନ ଆସିଲେ ଆହୁରି ଭଲ। ଆଣ୍ଟିଜେନ୍ ଟେଷ୍ଟ ମଙ୍ଗଳବାର ଦିନ ଆମର କିଟ୍ ପହଞ୍ଚିଯିବ ଆମେ ଆଶା କରୁଛୁ। ଆମେ ଏ 4ଟି ହସ୍ପିଟାଲକୁ ଯୋଗାଇ ଦେବୁ RMRC ଜରିଆରେ। ଆଣ୍ଟିଜେନ୍ ଟେଷ୍ଟ ହେଲେ ଯେକୌଣସି ସାରି ILI case ଆସିଲା, on the point of arrival ଅଧଘଣ୍ଟା ଭିତରେ ଟେଷ୍ଟ ହେଇଯିବ।